ନଦୀରେ ପୁଣି ଅଘଟଣ, ପୁଣି ଜଣଙ୍କୁ ଟାଣିନେଲା କୁମ୍ଭୀର। ଖରସ୍ରୋତା ନଦୀ ପାର ହେବା ବେଳେ ଟାଣିନେଲା କୁମ୍ଭୀର। ଦୀପାଞ୍ଚଳ ଗଙ୍ଗାଧର ପ୍ରସାଦଡିଆ ଗାଁର ପାରେଶ୍ବର ବେହେରାଙ୍କୁ କୁମ୍ଭୀର ଟାଣି ନେଇଥିବା ସୂଚନା। ଆଜି ସକାଳେ ଖରସ୍ରୋତା ନଦୀ ପାର ହେବା ପାଇଁ ଡଙ୍ଗା ନିକଟକୁ ଯାଉଥିଲେ, ଆଉ ଏହି ସମୟରେ ଏକ କୁମ୍ଭୀର ତାଙ୍କୁ ଟାଣି ନେଇଥିବା ଅଭିଯୋଗ ହୋଇଛି। ତେବେ କୁମ୍ଭୀର ଟାଣି ନେଇଥିବା ବ୍ୟକ୍ତିଙ୍କ ଏବେ ଯାଏଁ କୌଣସି ପତା ମିଳିନାହିଁ। ଖବର ପାଇ ଅଗ୍ନିଶମ ବିଭାଗର ଟିମ୍ ଏବଂ ସ୍ଥାନୀୟ ଲୋକ ଡଙ୍ଗା ସାହାଯ୍ୟରେ ନିଖୋଜ ବ୍ୟକ୍ତିଙ୍କୁ ଖୋଜାଖୋଜି କରୁଛନ୍ତି। ଏବେ ବି କୌଣସି ପତା ମିଳିପାରିନି। ପୁଣି ଜଣଙ୍କୁ କୁମ୍ଭୀର ଟାଣି ନେଇଥିବା କୁହାଯାଉଛି। ଆଉ ଡଙ୍ଗା ଚଢ଼ିବା ବେଳେ ଏଭଳି ଅଘଟଣ ଘଟିଛି। ଡଙ୍ଗାରେ ଚଢୁଥିବା ବେଳେ କୁମ୍ଭୀର ଟାଣି ନେଇଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି ଏବଂ ଲୋକଙ୍କ ମନରେ ଭୟ ମଧ୍ୟ ସୃଷ୍ଟି ହୋଇଛି। ଡଙ୍ଗାରେ ଚଢ଼ିବା ବେଳେ କୁମ୍ଭୀର ଟାଣି ନେଇଛି। କୁମ୍ଭୀର ଖରସ୍ରୋତା ନଦୀ ପାର ହେବା ପାଇଁ ଡଙ୍ଗା ନିକଟକୁ ଯାଉଥିବା ବେଳେ ଜଣେ ବୃଦ୍ଧଙ୍କୁ କୁମ୍ଭୀର ଟାଣି ନେଇଥିବା କୁହାଯାଉଛି ଏବଂ ସେ ପୁଣି ଥରେ ଏମିତି ଗୋଟେ ଘଟଣା ଯେଉଁଠି ସାମ୍ନାକୁ ଆସିଛି। ଆଉ ଏ ଘଟଣାକୁ ନେଇ ସାରା ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି, ଖୋଜାଖୋଜି ଜାରି ରହିଛି। ନଦୀ ପାର ହୋଇ ସେ ବଜାର ଯିବା ପାଇଁ ଡଙ୍ଗା ନିକଟକୁ ଯାଉଥିବା ସୂଚନା ରହୁଛି। ଆଉ ତା ପରବର୍ତ୍ତୀ ସମୟରେ କୁମ୍ଭୀର ଟାଣି ନେଇଥିବା ସୂଚନା ରହୁଛି। ଆଉ କୁମ୍ଭୀର ଟାଣି ନେଇଯିବା ପରେ ସେଠାରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି, ଖୋଜାଖୋଜି ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିପାରି ନାହିଁ। କେନ୍ଦ୍ରାପଡ଼ା ଖରସ୍ରୋତା ନଦୀରେ ପୁଣି ଏକ ଅଘଟଣ ସାମ୍ନାକୁ ଆସିଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ପ୍ରତିନିଧି କୈଳାସ ସାହୁ ଯୋଡ଼ି ହେଉଛନ୍ତି। କୈଳାସ, ଯେଉଁ ବ୍ୟକ୍ତି ଜଣଙ୍କୁ କୁମ୍ଭୀର ଟାଣି ନେଇଥିବା କୁହାଯାଉଛି, ତାଙ୍କର ପରିଚୟ କ'ଣ ରହିଛି ଏବଂ ତାଙ୍କର ବୟସ କେତେ ବୋଲି ଜଣାପଡ଼ିଛି? କୁମ୍ଭୀର ନଦୀ ଭିତରକୁ ଟାଣି ନେଇଥିବା ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି କି?
ନିହାତି କହିବା ଖରସ୍ରୋତା ନଦୀରେ ପୁଣି ଅଘଟଣ ରହିଛି, କାରଣ ଖରସ୍ରୋତା ନଦୀରେ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ କୁମ୍ଭୀର ଦେଖିବାକୁ ମିଳିଥାଏ ଏବଂ କୁମ୍ଭୀର ମଧ୍ୟ ରହିଛନ୍ତି ଏବଂ ଅନେକ ସମୟରେ ମଧ୍ୟ ଅନେକ ଗୋରୁଗାଈ ହୁଅନ୍ତୁ, ମଣିଷ ହୁଅନ୍ତୁ, ମୃତ୍ୟୁବରଣ କରିଛନ୍ତି ଏବଂ ଅନେକ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ତେବେ ଯଦି କହିବା ଯେ ବର୍ତ୍ତମାନ ଯଦି କହିବା ବନ୍ୟା ପାଣି ବର୍ତ୍ତମାନ ବିଭିନ୍ନ ନଦୀରେ ପ୍ରବାହିତ ହେଉଛି ଏବଂ ଜଳସ୍ତର ମଧ୍ୟ ନଦୀରେ ଗୁଡ଼ିକରେ ଅଧିକ ରହିଛି। ତେବେ ଯାହା ରହିଛି ରାଜକନିକା ବ୍ଲକ ଯୋଉ ଦୀପାଞ୍ଚଳ ରହିଛି, ଗଙ୍ଗାଧର ପ୍ରସାଦଡିଆ ରହିଛି, ଇଏ ସମ୍ପୂର୍ଣ୍ଣ ଚାରିପଟ ଯାକ ନଦୀ ଘେରରେ ରହିଛି ଏବଂ ସେ ଅଞ୍ଚଳ ଯିଏ ରହିଛନ୍ତି ପାରେଶ୍ବର ବେହେରା, ବୟସ ତାଙ୍କର 60 ବର୍ଷ ହବ। ସେ ଯେତେବେଳେ ଆଜି ସକାଳୁ ନଦୀ ପାର ହେବା ପାଇଁ ନଦୀ କୂଳକୁ ଆସିଥିଲେ ଏବଂ କୂଳରେ ଯେତେବେଳେ ଡଙ୍ଗାକୁ ଆସିବା ପାଇଁ ଚେଷ୍ଟା କରୁଥିଲେ, ଆସୁଥିଲେ, ସେହି ସମୟରେ ତାଙ୍କୁ କୁମ୍ଭୀର ଟାଣି ନେଇଥିବା ସେଠାରେ ଯୋଉ ଲୋକ ରହିଛନ୍ତି ସେମାନେ ଅଭିଯୋଗ କରିଛନ୍ତି। ତେବେ ଏହାକୁ ଯେତେବେଳେ କୁମ୍ଭୀର ତାଙ୍କୁ ଟାଣି ନେଇଥିଲା ଏବଂ ଏହାପରେ ତାଙ୍କୁ ଯୋଉ ସ୍ଥାନୀୟ ଲୋକ ରହିଛନ୍ତି, ଯୋଉ ଡଙ୍ଗା ରହିଛି ଏବଂ ମତ୍ସ୍ୟଜୀବୀଙ୍କ ଡଙ୍ଗା ରହିଛି, ସେମାନେ ଖୋଜାଖୋଜି ଜାରି ରହିଛନ୍ତି ଏବଂ ଖବର ପାଇବା ପରେ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ମଧ୍ୟ ପାୱାର ବୋଟ ବିଭିନ୍ନ ନଦୀର ବିଭିନ୍ନ ସ୍ଥାନରେ ଖୋଜାଖୋଜି କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 2 ଘଣ୍ଟା ବିତି ଯାଇଥିଲେ ମଧ୍ୟ ତାଙ୍କର ଯୋଉ ପାରେଶ୍ବର ବେହେରାଙ୍କର କୌଣସି ଖୋଜ ଖବର ମିଳିପାରି ନାହିଁ। ଯେହେତୁ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଅଧିକ ପାଣିର ସ୍ରୋତ ରହିଛି, ପାଣି ରହିଛି, ତେଣୁ ନିହାତି ଭାବରେ କହିବା ଗୋଟେ ଅଗ୍ନିଶମ ବାହିନୀର ଟିମ୍ ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି ଏବଂ ଯାହାଫଳରେ କହିବା ବିଭିନ୍ନ ସ୍ଥାନରେ ଖୋଜାଖୋଜି ବର୍ତ୍ତମାନ କରାଯାଉଛି। ତେବେ କହିବା କେବଳ ଗୋଟିଏ ଘଟଣା ନୁହଁ, ବିଭିନ୍ନ ସମୟରେ ଯଦି ଦେଖିବା କୁମ୍ଭୀର ଆକ୍ରମଣରେ ଅନେକ ଲୋକ ଆହତ ହେଉଛନ୍ତି ଏବଂ ଅନେକଙ୍କ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଗତ ଯଦି କହିବା 15 ଦିନ ତଳେ ବ୍ରାହ୍ମଣୀ ନଦୀର ଯୋଉ ଅଳପୁଆ ଡିହା ଅଛି, ଅଳପୁଆ ନିକଟରେ ମଧ୍ୟ ଜଣେ ମହିଳା ଯିଏ ରହିଥିଲେ, ସେ ଯେତେବେଳେ ସକାଳୁ ଶୌଚ ହେବା ପାଇଁ ଯାଇଥିଲେ ସେତେବେଳେ ମଧ୍ୟ ତାଙ୍କୁ କୁମ୍ଭୀର ଆକ୍ରମଣରେ ଟାଣି ନେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥା ତାକୁ ଅଗ୍ନିଶମ ବାହିନୀ ଗୋଟେ ଦିନ ପରେ ତାଙ୍କର କ୍ଷତାକ୍ତ ଦେହକୁ ଶରୀରକୁ ଉଦ୍ଧାର କରିଥିଲା। ଏବଂ ଆଜି ମଧ୍ୟ ଯେଉଁଭଳି ଘଟଣା ଘଟିଛି, ପ୍ରାୟ 15 ଦିନ ଭିତରେ ଜିଲ୍ଲାରେ ଦୁଇ ଦୁଇଟି କୁମ୍ଭୀର ଆକ୍ରମଣରେ ଟାଣି ନେବା ନିହାତି ଭାବରେ କହିବା ଗୋଟେ ଲୋକ ଏବଂ କୁମ୍ଭୀର ସଂଘର୍ଷ ଜାରି।
ଅଗ୍ନିଶମ ଟିମ୍ ସେଠାରେ ପହଞ୍ଚିଛନ୍ତି, କେତେ ସମୟ ଧରି ସେମାନେ ଖୋଜାଖୋଜି ଜାରି ରଖିଲେଣି, କ'ଣ ତାଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରୁଛି?
ନିହାତି କହିବା ଯେତେବେଳେ ସକାଳ ପାଖାପାଖି 8ଟାରୁ 8:30 ସମୟରେ ଯେତେବେଳେ ସେ ନଦୀ ପାର ହେଇକି ମାର୍କେଟ ଆସିବେ ବୋଲି ଆସୁଥିଲେ ଏବଂ ଯେତେବେଳେ ପାଣିରେ ବସିକି ଡଙ୍ଗାରେ ବସିବା ପାଇଁ ଯାଉଥିଲେ, ସେଇ ସମୟରେ ତାଙ୍କୁ କୁମ୍ଭୀର ଟାଣି ନେଇଥିବା ଯାହା ଯୋଉ ସ୍ଥାନୀୟ ଲୋକ ରହିଛନ୍ତି, ଉପସ୍ଥିତ ରହିଛନ୍ତି ପ୍ରତ୍ୟକ୍ଷଦର୍ଶୀ, ସେମାନେ କହିଛନ୍ତି। ଏବଂ ଯେତେବେଳେ ସାଙ୍ଗେ ସାଙ୍ଗେ କୁମ୍ଭୀର ଟାଣି ନେଇଥିଲା ସେତେବେଳେ ଯୋଉ ଡଙ୍ଗା ରହିଥିଲା ଏବଂ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଖବର ଦେଇଥିଲେ ଏବଂ ଗାଁ ଲୋକ ଏବଂ ସ୍ଥାନୀୟ ଯୋଉ ମତ୍ସ୍ୟଜୀବୀ ଡଙ୍ଗା ଗୁଡ଼ିକ ରହିଛି ଖୋଜାଖୋଜି କରାଯାଉଛି ଏବଂ ଏହା ସହିତ ଖବର ପାଇ ବନ ଯୋଉ ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା ଏବଂ ଅଗ୍ନିଶମ ବାହିନୀର ମଧ୍ୟ ଟିମ୍ ପହଞ୍ଚିଛି ଏବଂ ଦୁଇଟି ପାୱାର ବୋଟ ସାହାଯ୍ୟରେ ମଧ୍ୟ ବିଭିନ୍ନ ସ୍ଥାନରେ ଖୋଜା ପାଖାପାଖି କହିବା 2 ଘଣ୍ଟା ଧରି ଖୋଜାଖୋଜି କରାଯାଉଥିଲେ ମଧ୍ୟ ଯିଏ ରହିଛନ୍ତି ବୃଦ୍ଧା ରହିଛନ୍ତି ପାରେଶ୍ବର ବେହେରା, ତାଙ୍କର କୌଣସି ଖୋଜ ଖବର ମିଳିପାରି ନାହିଁ।
ନଦୀ ପାର ହେବା ପାଇଁ ଯେତେବେଳେ ଡଙ୍ଗା ନିକଟକୁ ଯାଇଥିଲେ କୁମ୍ଭୀର ଟାଣି ନେଇଥିବା ଜଣାପଡ଼ିଛି।
ଏବଂ କୁମ୍ଭୀର ଟାଣି ନେବା ପରେ ସେଠାରେ ଅଗ୍ନିଶମ ଟିମ୍ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ଖରସ୍ରୋତା ନଦୀରେ ଡଙ୍ଗାରେ ବସିବା ବେଳେ ତାଙ୍କୁ କୁମ୍ଭୀର ଟାଣି ନେଇଥିବା କୁହାଯାଉଛି। ବିଭିନ୍ନ ନଦୀରେ ଯେହେତୁ ଏବେ ଜଳସ୍ତର ଅଧିକ ରହିଛି ଏବଂ ନଦୀ ବଢ଼ିଛି, ତା ପରବର୍ତ୍ତୀ ସମୟରେ ଲୋକଙ୍କୁ ସତର୍କ ମଧ୍ୟ କରାଯାଉଛି। ଏଠି କୈଳାସ, ଅନ୍ୟମାନଙ୍କୁ ଲୋକଙ୍କୁ କେମିତି ସତର୍କ କରାଯାଉଛି? କାରଣ ସେ ଲୋକଙ୍କ ପାଇଁ ଡଙ୍ଗା ଏବେ ସାହାରା ପାଲଟିଛି ଯେଉଁ ଅଞ୍ଚଳରେ ବନ୍ୟା ପଶିଛି।
ଖରସ୍ରୋତା ବା ବୈତରଣୀ ହଉ, ଯେହେତୁ ବର୍ତ୍ତମାନ କହିବା ଦ୍ୱିତୀୟ ବନ୍ୟା ଆସିଛି ଏବଂ ବନ୍ୟା ଧୀରେ ଧୀରେ ହ୍ରାସ ପାଉଛି, କିନ୍ତୁ ଏବେ ବି ବିଭିନ୍ନ ଯୋଉ ନଦୀ ରହିଛି ବିପଦ ପ୍ରଭାବିତ ହେଉଛି। ଏବଂ ତାପରେ ଯଦି କହିବା ଏହି ସମୟରେ ପାଣି ଖସିଥାଏ, ବନ୍ୟା ଏହି ସମୟରେ ଉପଦ୍ରବ ଏବଂ ଆତଙ୍କ ଅଧିକ।
ବହୁତ ବହୁତ ଧନ୍ୟବାଦ କୈଳାସ ସମସ୍ତ ସୂଚନା ପାଇଁ। ଡଙ୍ଗାରେ ଚଢ଼ିବା ବେଳେ ଜଣେ ବ୍ୟକ୍ତିଙ୍କୁ କୁମ୍ଭୀର ଟାଣି ନେଇଥିବା ସୂଚନା ରହୁଛି। ତେବେ ଖରସ୍ରୋତା ନଦୀ ପାର ହେବା ପାଇଁ ଡଙ୍ଗା ନିକଟକୁ ଯାଉଥିବା ବେଳେ କୁମ୍ଭୀର ଟାଣି ନେଇଥିବା ଅଭିଯୋଗ ହୋଇଛି ଏବଂ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଏହା ଦେଖିବା ପରେ ତୁରନ୍ତ ଅଗ୍ନିଶମ ଟିମ୍କୁ ଖବର ଦେବା ସହିତ ସେଠାରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି।
ହଉ ଯା ଟିକେ ରୁହ, ମୁଁ ଯାଇ
ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ନିଖୋଜ ହୋଇଥିବା ବ୍ୟକ୍ତିଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି। ସର୍ଚ୍ଚ ଅପରେସନ ଜାରି ରହିଛି। ଅନ୍ୟପଟେ ନଦୀରେ କୁମ୍ଭୀର ଆତଙ୍କକୁ ନେଇ ଲୋକଙ୍କ ଭିତରେ ମଧ୍ୟ ଚିନ୍ତା ବଢ଼ିଛି, ଭୟ ବଢ଼ିଛି। ନିଖୋଜ ବ୍ୟକ୍ତିଙ୍କ ସନ୍ଧାନ ପାଇଁ ଉଦ୍ଧାରକାରୀ ଟିମ୍ ଅଭିଯାନ ଜାରି ରଖିଛି। ଡଙ୍ଗାରେ ଚଢ଼ିବା ବେଳେ କୁମ୍ଭୀର ଟାଣି ନେଇଥିବା କୁହାଯାଉଛି ଜଣେ ବ୍ୟକ୍ତିଙ୍କୁ ଏବଂ ପାରେଶ୍ବର ବେହେରା ବୋଲି ତାଙ୍କର ପରିଚୟ ମିଳିଛି।
ତାକୁ ଗୋଟେ ଘୋରେଇ ଦଉନା।
ନିଖୋଜ ପାରେଶ୍ବର ବେହେରାଙ୍କ ସନ୍ଧାନ ପାଇଁ ଉଦ୍ଧାରକାରୀ ଟିମ୍ ଅଭିଯାନ ଚଳାଇଛି ଏବଂ ତାଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି। ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିପାରୁନାହିଁ। ନଦୀର ସେ କେଉଁ ଅଞ୍ଚଳକୁ ଭାସି ଯାଇଛନ୍ତି ବା କୁମ୍ଭୀର ଟାଣି ନେଇଛି ଏବେ ବି ପତା ମିଳିପାରିନାହିଁ। ଦୀର୍ଘ ସମୟ ଧରି ସେଠାରେ ଉଦ୍ଧାରକାରୀ ଟିମ୍ ମଧ୍ୟ କସରତ କରୁଥିବା ଜଣାପଡ଼ିଛି। ନଦୀରେ ଦେଖୁଛନ୍ତି ଆପଣ କେତେ ପାଣି ରହିଛି, ତା ଭିତରେ କୁମ୍ଭୀର ମଧ୍ୟ ରହିଛନ୍ତି। ବାରମ୍ବାର ବିଭିନ୍ନ ସ୍ଥାନରେ ତଳି ଅଞ୍ଚଳର ଲୋକଙ୍କୁ ମଧ୍ୟ ସତର୍କ କରାଯାଉଛି। ବନ ବିଭାଗ ତରଫରୁ ଲୋକ ସତର୍କ ରହିବା ପାଇଁ ଏଥିପାଇଁ କୁହାଯାଉଛି, କାରଣ ଯେଉଁଠି ବି ଟିକେ ଜଳସ୍ତର କମୁଛି ସେଠି ପାଣି ଭିତରକୁ ଯିବା ପୂର୍ବରୁ ସତର୍କ ରହିବା ପାଇଁ କୁହାଯାଉଛି। କୁମ୍ଭୀର ଡର ଏବେ ଘାରିଛି। ଆଉ କେନ୍ଦ୍ରାପଡ଼ାରେ ବିଶେଷ ଭାବରେ ଏ ଖବରଟି ରହୁଛି, ଯେଉଁଠି ନଦୀ ପାର ହେବା ପାଇଁ ଯିବା ବେଳେ ଖରସ୍ରୋତା ନଦୀରେ ଏକ କୁମ୍ଭୀର ଜଣେ ବ୍ୟକ୍ତିଙ୍କୁ ଟାଣି ନେଇଛି।
ହଉ ଯା ଟିକେ ରୁହ, ମୁଁ ଯାଇ
ନଦୀ ପାର ହେବାକୁ ସେ ଯିବା ସମୟରେ କୁମ୍ଭୀରର ଶିକାର ହୋଇଥିଲେ ଏବଂ କୁମ୍ଭୀର ତାଙ୍କୁ ଟାଣି ନେଇଥିବା କୁହାଯାଉଛି। ପ୍ରତ୍ୟକ୍ଷଦର୍ଶୀ ଏ ସମ୍ପର୍କରେ ଜାଣିବା ପରେ ଅଗ୍ନିଶମ ଟିମ୍କୁ ଖବର ଦେବା ସହିତ ସେଠାରେ ଉଦ୍ଧାର କାର୍ଯ୍ୟରେ ମଧ୍ୟ ସାମିଲ ହୋଇଛନ୍ତି।
ତାକୁ ଗୋଟେ ଘୋରେଇ ଦଉନା।